ଆଜି ଆମେ କ୍ଲାସ୍ 6 ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ୟୁନିଟ୍ 1ଟି କରିବା। ତେବେ ମୁଁ ଏଠାରେ ଗୋଟିଏ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି କି ଏହି ୟୁନିଟ୍ 1ରେ ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ୍ ଫର୍ମଟି ୟୁଜ୍ ହୋଇଛି। ଯଦି ତୁମର ଟେନ୍ସ ଉପରେ କିଛି ନଲେଜ ନାହିଁ, ତେବେ ତୁମେମାନେ ଏଗୁଡ଼ା କିଛି ବି ବୁଝିପାରିବ ନାହିଁ। ଏପର୍ଯ୍ୟନ୍ତ ଯଦି ତୁମେମାନେ ଟେନ୍ସ ଶିଖିନାହଁ, ତେବେ ଟେନ୍ସ ପାଇଁ ମୁଁ ଗୋଟିଏ ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ସେ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେମାନେ ଟେନ୍ସ ଶିଖିପାରିବ। ତେବେ ଏଠାରେ ୟୁଜ୍ ହୋଇଥିବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଫର୍ମଟି ହେଉଛି subject plus was or were plus ଭାର୍ବର ING form. କୌଣସି କାର୍ଯ୍ୟ ଯଦି ଅତୀତରେ ହେଉଥିଲା ବୋଲି ସୂଚାଏ, ତେବେ ସେଠାରେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସଟି ହୁଏ। ଯେମିତିକି ଏଠାରେ ନମ୍ବର 1ଟି ଦେଇଛି, ମୁଁ କାଲି 4ଟା ବେଳେ ପଡ଼ିଆରେ ଖେଳୁଥିଲି। ଏଠାରେ ଖେଳିବା କାର୍ଯ୍ୟଟି ଅତୀତରେ ହେଉଥିଲା, ତେଣୁ ଟ୍ରାନ୍ସଲେଟ୍ କଲେ ହେବ, "I was playing in the field at 4 o'clock yesterday." ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ରୁଲ୍ ଅନୁସାରେ ପ୍ରଥମେ ରହିବ ସବଜେକ୍ଟ, ତାପରେ ୱାଜ୍ ରହିବ, ୱାଜ୍ ଅର୍ ୱେୟାର ରହିବ, ତାପରେ ଭାର୍ବର ING form ରହିବ। ତେଣୁ ଏଠାରେ I ହେଉଛି ସବଜେକ୍ଟ, ତାପରେ ଅଛି ୱାଜ୍, ତାପରେ ଭାର୍ବ ଅଛି ପ୍ଲେ, ପ୍ଲେର ING form ହେଉଛି ପ୍ଲେଇଂ, ତାପରେ ଅନ୍ୟ ଯେତେ ସବୁ ରହିଲା ଏଗୁଡ଼ା ସବୁ ହେଉଛି ଅଦର ୱାର୍ଡ଼। ତାପରେ ନମ୍ବର 2ଟି ଦେଇଛି, କିନ୍ତୁ କେତେକ ବାଳକ ଖେଳୁନଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "But some boys were not playing." ତାପରେ ନମ୍ବର 3ଟି ଦେଇଛି, ମୁଁ କାଲି ରାମାୟଣ ପଢ଼ୁଥିଲି। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "I was reading the Ramayana yesterday." ତାପରେ ନମ୍ବର 4ଟି ଦେଇଛି, ତୁମେ ଭାତ ଖାଉଥିଲ କି? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Were you eating rice?" ତାପରେ ନମ୍ବର 5ଟି ଦେଇଛି, ଶିକ୍ଷକ ବହିଟିଏ ପଢ଼ୁଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "The teacher was reading a book." ତାପରେ ଦେଇଛି, "Put a or an in the blanks." ଆମେ ଖାଲି ଘରେ ଆବଶ୍ୟକ ସ୍ଥଳେ ଏ ଅର୍ ଆନ୍ ଲଗାଇବା। ଯେତେବେଳେ ମୁଁ ଆର୍ଟିକିଲ୍ସର ଭିଡ଼ିଓ ବନେଇଥିଲି, ସେତେବେଳେ ମୁଁ ଏ ଆଉ ଆନ୍ର ୟୁଜ୍ ବିଷୟରେ କହିଥିଲି କି ଯେଉଁ ୱାର୍ଡ଼ର ବା ନାଉନ୍ର ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଧ୍ୱନି ଉଚ୍ଚାରିତ ହେଉଥିବ, ତା ପୂର୍ବରୁ ଆନ୍ ୟୁଜ୍ ହେବ। ଆମର ଓଡ଼ିଆ ବର୍ଣ୍ଣମାଳାର ସ୍ୱର ଧ୍ୱନି ଗୁଡ଼ିକ ହେଉଛନ୍ତି ଅ ଠାରୁ ଔ ପର୍ଯ୍ୟନ୍ତ, ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, ରୁ, ଋ, ଏ, ଐ, ଓ, ଔ। ତେବେ ଆସ ଏଠାରେ ଆମେ ଦେଖିବା ଦିଆଯାଇଥିବା ନାଉନ୍ ଗୁଡ଼ିକରୁ କେଉଁ ଧ୍ୱନି ଉଚ୍ଚାରିତ ହେଉଛି, ସେ ଅନୁସାରେ ଆମେ ଏ ଆଉ ଆନ୍ ୟୁଜ୍ କରିବା। I beta ଦେଇଛି ଡ୍ୟାସ୍ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଆ ଉଚ୍ଚାରଣ ହେଉଛି ପ୍ରଥମେ, ତେଣୁକରି ଏଠି ୟୁଜ୍ ହେବ ଆନ୍, କାହିଁକି ନା ଆଟା ହେଉଛି ଆମର ଓଡ଼ିଆ ବର୍ଣ୍ଣମାଳାର ସ୍ୱରଧ୍ୱନିରେ ଆସୁଛି। ସେମିତି ସେକେଣ୍ଡ ବିଟ୍ଟା ଦେଇଛି ଡ୍ୟାସ୍ ନ୍ୟୁଜ୍ ପେପର। ଏଠାରେ ନ୍ୟୁଜ୍ ପେପର ନ ଉଚ୍ଚାରଣ ହେଉଛି, ଯେଉଁଟାକି ଆମର ଓଡ଼ିଆ ବର୍ଣ୍ଣମାଳାର ସ୍ୱରଧ୍ୱନିରେ ନାହିଁ, ତେଣୁକରି ଏଠି ଏ ୟୁଜ୍ ହେବ। ତାପରେ 3 ନମ୍ବର ବିଟ୍ଟା ଦେଇଛି ଡ୍ୟାସ୍ ୟୁରୋପିଆନ୍। ଏଠାରେ ୟୁରୋପିଆନ୍ ୟ ଉଚ୍ଚାରଣ ହେଉଛି, ଯେଉଁଟାକି ଆମର ସ୍ୱରଧ୍ୱନିରେ ନାହିଁ, ତେଣୁକରି ଏଠି ଏ ୟୁଜ୍ ହେବ। ତାପରେ 4 ନମ୍ବର ବିଟ୍ ଦେଇଛି ଡ୍ୟାସ୍ ଆୱାର। ଏଠାରେ ଆୱାର ଅ ଉଚ୍ଚାରଣ ହେଉଛି, ଯେଉଁଟାକି ଆମର ସ୍ୱରଧ୍ୱନିରେ ଅଛି, ତେଣୁ ଏଠାରେ ଆନ୍ ୟୁଜ୍ ହେବ। ସେମିତି ନମ୍ବର 5ରେ ହେବ ଡ୍ୟାସ୍ ଅମ୍ବ୍ରେଲା ନା ଆନ୍ ଅମ୍ବ୍ରେଲା। 6ଟା ହେବ ଡ୍ୟାସ୍ MA। MA ଦେଖ, ଏ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଆନ୍ MA ହେବ। ତାପରେ 7 ନମ୍ବରରେ ଦେଇଛି ଡ୍ୟାସ୍ UP school. ଏଟା ୟ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଏ ୟୁଜ୍ ହେବ। ତାପରେ ନମ୍ବର I beta ଦେଇଛି ଡ୍ୟାସ୍ ଅପର ପ୍ରାଇମେରୀ ସ୍କୁଲ। ଏଠାରେ ଅ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଆନ୍ ୟୁଜ୍ ହେବ। ତାପରେ 9 ନମ୍ବରରେ ଦେଇଛି ଡ୍ୟାସ୍ LP school teacher. ଏଠାରେ ଏ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଆନ୍ ୟୁଜ୍ ହେବ। ତାପରେ 10 ନମ୍ବର ବିଟି ଡ୍ୟାସ୍ you କହିଛି। ଏଠାରେ ଇ ଉଚ୍ଚାରଣ ହେଉଛି, ତେଣୁକରି ଆନ୍ ହେବ। ତାପରେ 11 ନମ୍ବର ବିଟି ଦେଇଛି ଡ୍ୟାସ୍ ହିଷ୍ଟୋରିକାଲ ଇଭେଣ୍ଟ। ଏଠାରେ ହ ଉଚ୍ଚାରଣ ହେଉଛି ପ୍ରଥମେ, ତେଣୁକରି ଏଠି ଏ ୟୁଜ୍ ହେବ। ତାପରେ ନମ୍ବର 12ଟି ଦେଇଛି ଡ୍ୟାସ୍ ୱାନ୍ I deer କହିଛି। ଏଠାରେ ୱାନ୍ ଅ ଉଚ୍ଚାରଣ ହେଉଛି ପ୍ରଥମେ, ତେଣୁକରି ଏଠି ଆନ୍ ହେବ। ତାପରେ ନମ୍ବର 13 ବା 13 ବିଟି ଦେଇଛି ଡ୍ୟାସ୍ ୟୁନିଭର୍ସିଟି। ଏଠାରେ ୟୁନିଭର୍ସିଟି ୟ ଉଚ୍ଚାରଣ ହେଉଛି, ତେଣୁକରି ଏ ୟୁନିଭର୍ସିଟି ହେବ। ତାପରେ ନମ୍ବର 14ଟି ଦେଇଛି ଡ୍ୟାସ୍ ଇଣ୍ଟରେଷ୍ଟିଂ ଷ୍ଟୋରି। ଏଠାରେ ଇ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଆନ୍ ୟୁଜ୍ ହେବ। ତାପରେ 15 ବିଟି ଦେଇଛି ଡ୍ୟାସ୍ MLA। ଏଠି ହେବ ଆନ୍ MLA। ତାପରେ 16 ବିଟି ଦେଇଛି ଡ୍ୟାସ୍ ମେମ୍ବର ଅଫ୍। ଏଠାରେ ମେମ୍ବର ଏ ମେ ମୋ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଏ ହେବ। ତାପରେ 17 ବିଟି ଡ୍ୟାସ୍ ହଷ୍ଟେଲ କହିଛି। ଏଠାରେ ଏ ହଷ୍ଟେଲ ହେବ। ତାପରେ 18 ବିଟି ଦେଇଛି ଡ୍ୟାସ୍ ବ୍ୟାଡ୍। ଏଠି ହେବ ଏ ବ୍ୟାଡ୍। ତାପରେ 19 ବିଟି ଡ୍ୟାସ୍ ଇଞ୍ଜିନିୟର, ଆନ୍ ଇଞ୍ଜିନିୟର। ତାପରେ 20 ବିଟି ଦେଇଛି ଡ୍ୟାସ୍ ୟୁନିଟ୍। ଏଠି ହେବ ଏ ୟୁନିଟ୍। ଏହା ଥିଲା କ୍ଲାସ୍ 6 ୱାର୍କବୁକ୍ ବହିର ୟୁନିଟ୍ 1। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.